ସୁନ୍ଦରଗଡ଼ ଜିଲ୍ଲା ହେମଗିରିସ୍ଥିତ ଜାମକାନୀଠାରେ କଂଗ୍ରେସ ଦଳ ପକ୍ଷରୁ ବେଦାନ୍ତ କମ୍ପାନୀ ଦ୍ୱାରା ବିସ୍ଥାପିତ ହୋଇଥିବା ଝାରପଲମ, ଗିରିସୀମା, ମେଣ୍ଡ୍ରା ଓ ଜାମକାନୀର ଜନସାଧାରଣମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ, ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା, ନୀଲମ ନାୟକ ଏବଂ ଅନିତା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବେଦାନ୍ତ କମ୍ପାନୀ ଓ ପ୍ରଶାସନ ବିସ୍ଥାପିତ ଲୋକଙ୍କୁ ଭୂଇଁଆ ବୋଲାଉଥିବା ସହିତ ସମସ୍ତ ନିୟମକୁ ଉଲ୍ଲଂଘନ କରି କମ୍ପାନୀକୁ ସୁରକ୍ଷା ପ୍ରଦାନ କରାଯାଉଥିବା କଥା ଉଠିଛି ଏବଂ ବିସ୍ଥାପିତ ଲୋକଙ୍କ ସମସ୍ୟାର ସମାଧାନ କଂଗ୍ରେସ କରିପାରିବ ବୋଲି ପ୍ରତିଶ୍ରୁତି ଦେବାରୁ ବିସ୍ଥାପିତ ଲୋକେ ନିଜ ନିଜର ଦାବି ଓ ସମସ୍ୟା ଉପସ୍ଥିତ ଅତିଥିମାନଙ୍କୁ ଜଣାଇଥିଲେ।
ମୁଁ ଏଠିକି ଆସିକରି ଯାହା ଦେଖିଲି ଯେ ଯାହା ବିସ୍ଥାପନ ନୀତି ଏବଂ ଯାହା ଲୋକମାନଙ୍କ ସହିତ ଏଗ୍ରିମେଣ୍ଟ କରାଯାଇଛି ପ୍ରଶାସନର ଉପସ୍ଥିତିରେ, ତାର ଠିକ୍ ଭାବରେ ଆଦୌ କାର୍ଯ୍ୟକାରୀ ହେଉନାହିଁ। ଜୋର ଜବରଦସ୍ତି ଏଠି ବର୍ତ୍ତମାନ ମାଇନିଂ କାମ ଆରମ୍ଭ ହୋଇଛି, କିନ୍ତୁ ଲୋକମାନଙ୍କ ସହିତ ଯେଉଁ ଏଗ୍ରିମେଣ୍ଟ କରାଯାଇଛି, ଯେଉଁ ପ୍ରକାରର ତାଙ୍କର ଦାବିକୁ ଗ୍ରହଣ କରିକିରି ଯେଉଁ ପ୍ରକାରର ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ସେ ପ୍ରତିଶ୍ରୁତି ଆଦୌ କାର୍ଯ୍ୟକାରୀ ହେଇନାହିଁ। ସେଥିପାଇଁ କଂଗ୍ରେସ ଦଳ ଲୋକମାନଙ୍କ ସହିତ ରହିବ ଏବଂ ଯାହା ସେମାନେ ସଂଗ୍ରାମ କରୁଛନ୍ତି, ସେଇଟା ଯେମିତି ଶେଷ ଶେଷ ପର୍ଯ୍ୟନ୍ତ କଂଗ୍ରେସ ଦଳ ତାଙ୍କ ସହିତ ରହିବ। ହେମଗିର ଅଞ୍ଚଳର ଲୋକମାନଙ୍କୁ ଯେଉଁ ଯେଉଁ ପ୍ରକାରର ସୁବିଧା ଦିଆଯିବା କଥା, ସେଥିରୁ ସେମାନେ କାଣିଚାଏ ମଧ୍ୟ ସୁବିଧା ପାଇପାରି ନାହାନ୍ତି। ଏଇଟା ମୋର ହୃଦବୋଧ ହେଇଛି ଏବଂ ସେଇଟାକୁ ଯଦି ସରକାର ଠିକ୍ ଭାବରେ ତାକୁ ଯଦି କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ କୋର୍ଟକୁ ମଧ୍ୟ ଯିବାକୁ ବାଧ୍ୟ ହେବୁ। ଆମେ ବର୍ତ୍ତମାନ ଫେରିଯିବା ମାତ୍ରେ ତାଙ୍କର ଅଧିକାର ଯାହା ଅଛି ତାକୁ ତର୍ଜମା କରିବୁ ଏବଂ ସରକାରଙ୍କ ଉପରେ ଚାପ ପକାଇବୁ। ସରକାର ଯଦି ସେ କଥା ନ ଶୁଣନ୍ତି, ଆମେ ଏ ବିଷୟରେ NGT ଯିବୁ, ଦରକାର ପଡ଼ିଲେ ହାଇକୋର୍ଟକୁ ମଧ୍ୟ ଯିବୁ।
ତାହାକୁ ଏନ୍ତା ପ୍ରସ୍ତାବ ଦେଇଛେ ଯେ ଆମେ ଗଲେ ବି ସେ ଝିଅମାନେ ଯଦି ନାଇଁ ଯିବେ, ସେମାନକେ
ଟଙ୍କାନୁ ଆପଣମାନକେ ଆଉ 3 ଲାଖ ବଢ଼େଇକି 6 ଲାଖ କରିଥିଲେ ଆଉ ଆପଣମାନେ ସେ
ଆମେ ସମସ୍ତେ ମିଶିକିରି ବିରୋଧ କରିକି ଆନ୍ଦୋଳନରେ ବସିଲୁ। ଆନ୍ଦୋଳନରେ ଯେତିକି ଆମେ ଚେଷ୍ଟା
ଅଛି, ତାର ପାଇଁ ବ୍ୟବସ୍ଥା ଅଛି ନା? ମୋତେ ଗୋଟେ କଥା କୁହନ୍ତୁ ଯେ ଯେଉଁ ଏକ୍ସଗ୍ରାସିଆ କଥା କୁହାଯାଉଛି, ସେଇକା ଦିନରେ ଯେଉଁମାନେ ପୁଅ, ଝିଅ, ନାତି, ନାତୁଣୀ ସମସ୍ତଙ୍କୁ
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କେ ଲାଇଭ୍।